ସୁନ୍ଦରଗଡ଼ ଜିଲ୍ଲାର କୋଣ ଅନୁକୋଣରୁ ପାନୀୟ ଜଳ ସମସ୍ୟା ଦୂରୀକରଣ ପାଇଁ 3 ବର୍ଷ ପୂର୍ବେ ରାଜ୍ୟ ସରକାର ଭସ୍ମାଠାରେ ଓମ୍ ବାଡସି ସ୍କିମ୍ରୁ 786.66 କୋଟି ଟଙ୍କା ବ୍ୟୟରେ ଏକ ମେଗା ପ୍ରକଳ୍ପ ହେବାକୁ ଯାଉଛି ବୋଲି ଘୋଷଣା କରିଥିଲେ। ତେବେ ଜିଲ୍ଲାର ଲେଫ୍ରିପଡ଼ା, ଟାଙ୍ଗରପାଲି, ସୁନ୍ଦରଗଡ଼, ବଡ଼ଗାଁ, ସବଡେଗା, ବାଲିଶଙ୍କରା ଆଦି ବ୍ଲକରେ ଏହି ଯୋଜନା ମାଧ୍ୟମରେ ପାଇପଲାଇନ୍ କାମ ଚାଲିଛି। ତେବେ ଏହା ମନ୍ଥର ଗତିରେ ଚାଲିଥିବା ବେଳେ ଲୋକେ ପାଣି ପାଇବାକୁ ଅନେଇ ରହିଛନ୍ତି। ପଞ୍ଚାୟତରାଜ ଓ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ହେଉଥିବା ଏହି ମେଗା ପ୍ରକଳ୍ପ ବାବଦରେ କୋଟି କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି ସତ, ହେଲେ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଏହି ପ୍ରକଳ୍ପ କାର୍ଯ୍ୟ ଜେଏମ୍ସି ପ୍ରୋଜେକ୍ଟ ଇଣ୍ଡିଆ ଲିମିଟେଡ୍ ଦ୍ୱାରା ପରିଚାଳିତ ହେଉଥିବା ବେଳେ ସଂସ୍ଥାର ପରିଚାଳନା ଦାୟିତ୍ୱରେ ଥିବା ବାବୁମାନେ ମନ ଇଚ୍ଛା କାମ କରୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ ଯେଉଁ ଜମିରେ ପାଇପ୍ ବିଛାଯାଉଛି, ଉକ୍ତ ଜମି ମାଲିକଙ୍କୁ ନ ଜଣାଇ ବେଧଡ଼କ କାର୍ଯ୍ୟ କରୁଥିବା ବେଳେ ଜମି ମାଲିକ ଏନେଇ ବିରୋଧ କରିବାରୁ ତାଙ୍କୁ ସଂସ୍ଥାର ଲୋକେ ନାଲି ଆଖି ଦେଖାଉଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯେଉଁ ଜମିରେ ପାଇପ୍ ବିଛାଯିବ, ଉକ୍ତ ଜମି ମାଲିକଙ୍କୁ କ୍ଷତିପୂରଣ ଦେବା ପାଇଁ ସ୍ୱତନ୍ତ୍ର 200 କୋଟି ଟଙ୍କା ଅର୍ଥ ମଞ୍ଜୁର କରାଯାଇଛି। କିନ୍ତୁ ସଂସ୍ଥାର ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ଓ ବିଭାଗୀୟ ଅଧିକାରୀ ଉକ୍ତ ଜମି ମାଲିକଙ୍କୁ ନ ଦେଇ ହଡ଼ପ କରିବାକୁ ବସିଛନ୍ତି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ କାମର ଅଗ୍ରଗତି ଓ ମାନର ତଦାରଖ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଆର୍କିଟେକ୍ଟ ସଂସ୍ଥାକୁ ଦାୟିତ୍ୱ ଦେଇଛନ୍ତି। ଏଥିପାଇଁ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ ଓ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମଧ୍ୟ ରହିଛନ୍ତି। କିନ୍ତୁ କାର୍ଯ୍ୟକ୍ଷେତ୍ରରେ କାହାରି ଦେଖା ନାହିଁ। ଠିକା ସଂସ୍ଥା ନିଜ ମନ ଇଚ୍ଛା ନିମ୍ନମାନର ପାଇପ୍ ଓ ଅନ୍ୟ ଯନ୍ତ୍ରାଂଶ ବ୍ୟବହାର କରୁଥିବା ବେଳେ ତାହାର ସ୍ଥାୟିତ୍ୱ ଉପରେ ସନ୍ଦେହ ପ୍ରକାଶ ପାଇଛି। ଦେଖୁ ଦେଖୁ ନିର୍ମାଣ କାର୍ଯ୍ୟକୁ 2 ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ ଅଦ୍ୟାବଧି ଅଧା କାମ ବି ହୋଇନାହିଁ। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ଜମି ମାଲିକଙ୍କୁ କ୍ଷତିପୂରଣ ପ୍ରଦାନ କରିବା ସହ ନିମ୍ନମାନର କାର୍ଯ୍ୟ ତଦାରଖ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମୁଁ ହେଉଛି ଧରଣୀ ସେନ। ଦେଖନ୍ତୁ ଆଜ୍ଞା, ମୁଇଁ ଭସ୍ମାର ଲୋକ, ଯେନ୍ଟାକି ଆମର୍ ଗାଁରେ ପାଇପ୍ ଲାଇନ୍ ମାନେ ଆସିକିରି ଗାଁରେ ଆମର୍ ଖେତ୍ ମାନକେ ବିଛେଇ ଦିଆହେଇଛେ, ଜମିମାନକେ କୁଡ଼ି ଦିଆହେଇଛେ। ପ୍ଲସ୍ ସେମାନେ କାଣା କାଣା କରୁଛନ୍, ବିନା ନୋଟିସ୍ରେ ସେମାନେ ଆସିକିରି ଆମର୍ ଗାଁରେ ସେ କାହାକେ ଜଣେଇନି। ଆଉ ଆମର୍ ଗାଁରେ, ଆମର୍ ଜମିରେ, ଆମର୍ ନିଜର ହକ୍ ମାଟିରେ, ଆମର୍ ରୟତି ଜମି ମାନକେ ସେମାନେ କାଣା କରିଛନ୍, ପାଇପ୍ ଲାଇନ୍ ବିଛେଇ ଦେଇଛନ୍। କିନ୍ତୁ ସେମାନେ କମ୍ ସେ କମ୍ ଯଦି ବିଛାଲେ ତ କମ୍ ସେ କମ୍ ଗୋଟେ ନୋଟିସ୍ ଦେବା କଥା କି ତମେ ଆମେ ଆମର ଗୋଟେ ଯେକୌଣସି ବି ହଉ, ପାଇପ୍ ଲାଇନ୍ ବି ହଉ, ତ ଆସିକିରି ଆମେ ତୁମର ଗାଁରେ ଆସିଛୁଁ, ତୁମନେ ନୋଟିସ୍ ଦେଇକିରି ଜମିରେ ତୁମର ପାଇପ୍ ଲାଇନ୍ ଲଗା ହଉଛେ କହିକିରି ଆମକେ କହିବା କଥା। କିନ୍ତୁ ଇ ସବୁ ଆଜ ଯାକର କିଛି କହିନି କି କିଛି ଆମକେ ଆମେ ଜାଣିନି। ଯେତେବେଲେ ଆମେ ଜାଣିଲୁ, ବର୍ଷା ମାସ ଆସିଲା ଆଜ୍ଞା, ପାନି ବର୍ଷିଲା, ତ ଲୋକମାନେ କାଣା କରଛନ୍, ଖେତ ଖଲିଆ ଲୋକ, ଚାଷୀ ହନ୍, ସବୁ ଚାଷୀ ଉପରେ ନିର୍ଭର କରୁଛନ୍, ଯେନ୍ଟାକି ସେମାନେ ଚାଷ ନାଇଁ ହେଲେ କରବେ କାଣା? ତ ସେ ଜାଗାରେ କାଣା ହେଇଛେ, ଇମାନେ ମାନେ ନଲା ବନେଇ ଦେଇଛନ୍, ପାଇପ୍ ମାନେ ବିଛେଇ ଦେଇଛନ୍, ପାଇପ୍ ମାନେ ଫଉଦି ପକେଇ ଦେଇଛନ୍, ଯେନ୍ଥିର୍ଲାଗି କି ଏଖେନ୍ ଆମେ କାଣା କର୍ମୁ ଚାଷ୍ ବାସ୍ କରବାର୍ ଲାଗି? ଯେତେବେଲେ ସେନେ ଯାଇକି କହିଲା ବେଳକୁ ସେନେ ଆଉ ସେନେ ମେନ୍ କିଏ କାଣା ଏଖେନ୍ ଯାକେ ଜଣା ନାଇଁ ପଡ଼େ।
ନମସ୍କାର ସାର୍, ମୋର୍ ନାଁ ପାଉଲ ମେହେର, ମୁଁ ଭସ୍ମାର ସ୍ଥାୟୀ ବାସିନ୍ଦା। ଆମର୍ ଜମିରେ RWSI department ଯେନ୍ କାମ ଚାଲିଛେ, ପାଇପ୍ ଏଇଟା ପାନି ସପ୍ଲାଏର, ସେମାନେ ବିନା ଇନଫର୍ମେସନ୍ରେ ପାଇପ୍ ଗୁଡ଼ାକ ପକେଇ ଦେଇଛନ୍। ଯେତେବେଲେ ବି ପଚାରିଲେ ସେମାନେ କିଛି ରେସ୍ପନ୍ସ ନି କରବା ଯେ ପାଇପ୍ କାଁଜେ ପକେଇଛ, କାହାକେ ପଚାରିଛ ବୋଲେ ସେମାନେ କିଛି କହବାର୍ ନି। ବିନା ନୋଟିସ୍, ବିନା କିଛି ଇଏରେ ଇଲିଗାଲି ସେମାନେ ଏଇଟା ଗୋଟେ ହିସାବରେ ଦବଙ୍ଗିକିରି ଏଇଟା ଗୋଟେ ଗୁଣ୍ଡା ରାଜ ଚଲେଇଛନ୍। ସେମାନେ ମନମାନି କୋଡ଼ିତେଲ ଯାଉଛନ୍, JCB ଡାକିକିରି ଆଉ ପାଇପ୍ ଗୁଡ଼ାକ ପୋତି ତେଲ ଯାଉଛନ୍ ସାର୍। ତ ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ ଯେ ଇ ଏନ୍ତା ଯଦି କରବେ ସବକର, ମାନେ ଯାହାର ଜମିନ ଅଛେ, ପ୍ରାଇଭେଟ୍ ଜମିରେ ବି ଯଦି ଏନ୍ତା କରବେ, ଅକ୍ତିଆର କରବାର୍ ଲାଗି ଚାହିଁବେ, ଗୁଣ୍ଡାରାଜ କରବେ ବୋଲେ ସେ ଲୋକ ଚାଷ କାଣା କରବା? ଏଇଟା ଚାଷ ସମୟ, ଆମେ ଚାଷ କରବା ଟାଇମ୍ରେ ତାକୁ ଫୋନ୍ କରୁଛୁଁ ବାରମ୍ବାର ଯେ ତୁମେ ଏଇଟା ଗୁଡ଼ାକ ହଟ, କାଣା କାଁଜେ କାଣା କରୁଛ, ତୁମେ କିଛି ବତାବାର୍ ନି, କିଛି ନି କଲେ ସେମାନେ କିଛି ରେସ୍ପନ୍ସ ନି କରବାର୍ ସାର୍। ଇ ସବୁ ଜାଗାରେ ଇ ମାନେ ଇ ସିଚୁଏସନ୍ ଚଲେଇଛନ୍ ସାର୍। 786 କୋଟି ଟଙ୍କାର ପ୍ରୋଜେକ୍ଟ ଇମାନେ ଚଲଉଛନ୍, କିନ୍ତୁ ଗଭର୍ଣ୍ଣମେଣ୍ଟ ଇମାନକେ ପ୍ରୋଜେକ୍ଟଟା ଦେଇଛେ, କିନ୍ତୁ ଇମାନେ ପ୍ରୋଜେକ୍ଟର ସହି ୟୁଟିଲାଇଜ୍ କରି ନି ପାରବାର୍। ଇଲିଗାଲି ପୁରା ଲୋକର ଜମି ଉପରେ ହଡ଼ପି ତେଲ ଯାଉଛନ୍ ନା ସେ ଲୋକ୍ ପବ୍ଲିକ୍ ଜାନି ନି ପାରବାର୍ ଯେ ମୋର୍ ଜମିରେ କାଣା ଯାଉଛେ, କାଁ ପାଇପ୍ କାଁ ତିରେ କିଛି ଜାନି ନି ପାରବାର୍ ସାର୍। ମୁଇଁ ଏତେ ଆପଣଙ୍କର ଦ୍ୱାରା କହିବାର୍ ଲାଗି ଚାହୁଁଛେ, ଅନୁରୋଧ କରୁଛେଁ ଯେ ଏଇ ପାଇପ୍ଟା ଅଲଗା ଯାଉ ଆଉ ଇତାର ଲିଗାଲ୍ ନୋଟିସ୍ ପଠାଯାଉ ଯେ ଆମେ ଏଇ କାମ କରୁଛୁଁ, କାଣା କରୁଛୁଁ, ସେମାନେ କହି ନି କହିବାର୍। କାଲି ଡେଟ୍ ଏମାନେ ଯେନ୍ ହିସାବ କରୁଛନ୍ ଯେ ମୋର୍ ଜମିକେ ବି ସେମାନେ ନେଇଯିବେ ବାଗି ଲାଗଲାନ।
ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।